ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଚ୍ଛା, ଆମର ବଡ଼ ଓଷା ପାଇଁ ମୁଁ ଏଠି ଅଟକାଳି ବା ତରଣ, ଆପଣ ଯାହା ବି କହିପାରିବେ, ଏଠି କରୁଛି। ଆଉ ଏଠି ମୁଁ ଗଜ ବସେଇଛି, ଆଉ ଏଠି ମୁଁ ତିଆରି କରିବି ଆହୁରି। ଆଉ ଏଠି ଆମର ହବିଷ ତରକାରୀ ସିଝି ଯାଇଛି, ଖାଲି ବଘରା ହେବ। ତାହେଲେ ମୁଁ କେମିତି କରୁଛି ଆପଣମାନଙ୍କୁ, ଗଜ ପିଠା କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ପୁର କରିଛି ମୁଁ, ଏଥିରେ ସବୁ ପ୍ରକାର ମସଲା ଦେଇକରି, ଗୁଡ଼, ନଡ଼ିଆ, ଛେନା ସବୁ କରିଛି। କେମିତି କରୁଛି ଆପଣଙ୍କୁ ଦେଖାଉଛି, କେମିତି ଗଢ଼ୁଛି। ତାହେଲେ ଏଇଠି ଦେଖନ୍ତୁ, ଗୋଟେ ପିଠା ଏଠି ଗଢ଼ିବି। ଏଠି ମୁଁ ଚାଉଳ ଜନ୍ତି ଦେଇଥିଲି, କ୍ଷୀର ଲୁଣ ପକାଇକି ଚାଉଳ ଜନ୍ତିଲି, ଘିଅ ଚାଉଳ ଜନ୍ତି ଦେଇଥିଲି। ଆଉ ତାପରେ ତାକୁ ମୁଁ ଗଢ଼ିବି, ପିଠା ଗଢ଼ିବି। ଆପଣମାନେ ଏଇଭଳିଆ ବି ତିଆରି କରନ୍ତୁ ବଡ଼ ଓଷାରେ। ଏମିତିରେ ବଡ଼ ଓଷାରେ ତ ଆମର ସବୁ ଯେଉଁମାନେ ଭୋଗ ହୁଏ, କିନ୍ତୁ ଆମେ ସବୁ ମାନେ ଓଷା କରିଥାଉ, ସେଦିନ ପୁରାପୁରି ଉପାସ ଥାଉ, ତା ପରଦିନ ଆମେ ଖାଉ। ଏଠି ପୁର ଦେଇଦେଲି, ଆଉ ତାପରେ ତାକୁ ଚାପି ଦେଇକି ତାକୁ ଏମିତି ଏମିତି କରିଦେବା। ଗଜ ପିଠା ଟିକେ ମୋଦକ ଭଳିଆ ହୁଏ। ଆମର ଗାଁରେ ସବୁ ଘରେ ବଡ଼ ଓଷା ହୁଏ, ପୂଜା ହୁଏ, ଭୋଗ ହୁଏ, ସବୁ ନିଜେ ତିଆରି କରୁ। ଆଉ ମୁଁ କେବେ କରିନଥିଲି, ଓଷା କରେ, କିନ୍ତୁ ମନ୍ଦିରରେ ପୂଜା କରିଦେଇ ଆସେ। ଆଉ ଏ ବର୍ଷ ତିଆରି କଲି, ଦେଖନ୍ତୁ। ହେଲା। ଆଚ୍ଛା, ଏଇଭଳିଆ ସବୁ କରିଦେବି ମୁଁ, ଏଇଭଳିଆ ସବୁ କରିବି। ବଡ଼ ଓଷା ପାଇଁ ମୁଁ ଗଜ, ଅଟକାଳି ଆଉ ଆମର ହବିଷ ତରକାରୀ କରିଛି। ଆପଣମାନେ ଦେଖନ୍ତୁ, ମୋର ଏଇଠି ଗଜ କରିଛି। ଗଜ ଦେଖନ୍ତୁ ଠିକ୍ ହେଇଛି କି ନାହିଁ, ଟିକେ ଫାଟି ଯାଇଛି ଏଇଠି ଦେଖନ୍ତୁ। ଏଠି ଆମର ହବିଷ ତରକାରୀ କରିଥିଲି। ଆଉ ଏଇଠି ଆମର ଦେଖନ୍ତୁ ଅଟକାଳି କରିଛି। ତାହେଲେ ଏଠି ଅଟକାଳି ତରକାରୀ ଆଉ ଇଏ କରିଛି। ତାହେଲେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ନିଶ୍ଚିତ ଭାବରେ ମୋତେ ଟିକେ ସପୋର୍ଟ କରିବେ। ରହୁଛି, ନମସ୍କାର।